ଏଇ ଆର୍ଟିକଲଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, ଯେଉଁଥିରେ ଲେବର ମିନିଷ୍ଟର ପ୍ରପୋଜାଲ ଦେଇଥିଲେ ଗୋଟେ କମ୍ପାନୀର ଏମ୍ପ୍ଲୟି ମାନେ ଦିନକୁ 12ରୁ ଅଧିକ ଘଣ୍ଟା କାମ କରିବା ଉଚିତ। କିଛି ମାସ ପୂର୍ବରୁ ଇଣ୍ଡିଆ ଟେକ୍ ବିଲିୟନାରୀ ଆଉ ଇନଫୋସିସ୍ର କୋ ଫାଉଣ୍ଡର ନାରାୟଣ ମୂର୍ତ୍ତି କହିଥିଲେ ଯେ India's work productivity is the lowest in the world. ସେଦିନ ଥିଲା ଜୁଲାଇ 20। ଆନ୍ନା ଅଫିସରୁ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ ଆଉ ତାପରେ ତାଙ୍କର ଶରୀର କୋଲାପ୍ସ ହେଇଯାଇଥିଲା। ଆନ୍ନାଙ୍କର ପ୍ୟାରେଣ୍ଟସ୍ ଆନ୍ନାକୁ ନେଇକି ପାଖରେ ଥିବା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ଆନ୍ନାକୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ଯେତେବେଳେ ଆନ୍ନା ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଆଡମିଟ୍ ହେଇଥିଲେ, ସେତେବେଳେ ଡାକ୍ତର ଆନ୍ନାକୁ ମୃତ ଘୋଷିତ କରିଥିଲେ।
Anna Sebastian Perayil was working for EY at their Pune office and had joined the workforce on March 18th.
The death of 26-year-old Anna Perayil. We told you all about it.
Unfortunately for Anna Sebastian, this turned out to be fatal. The 26-year-old employee
postmortem ରିପୋର୍ଟରୁ ଜଣାପଡ଼ିଥିଲା କାର୍ଡିଆକ୍ ଆରେଷ୍ଟ ପାଇଁ ଆନ୍ନାଙ୍କର ମୃତ୍ୟୁ ଘଟିଛି ଏବଂ ମାତ୍ର 4 ମାସର ଚାକିରି କରିଥିଲେ ଆନ୍ନା। ଏପରି କ'ଣ ହେଲା, ଆନ୍ନାଙ୍କର ମୃତ୍ୟୁ ଘଟିଲା? ପ୍ୟାରେଣ୍ଟସ୍ କହୁଥିଲେ କୌଣସି ହେଲ୍ଥ ଡିଜିଜ୍ ଆନ୍ନାଙ୍କର ନଥିଲା। ଅଫିସରେ ଅତ୍ୟଧିକ କାମର ପ୍ରେସର ରହିବା, ଟକ୍ସିକ୍ ୱାର୍କ କଲଚର କେବେ କ'ଣ କାହାର ଜୀବନ ନେଇପାରେ? ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା 26 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନ୍ନା ସେବାସ୍ତିଆନ ପ୍ୟାରାଇଲଙ୍କ ପାଖରେ, ଯିଏକି E&Y global କମ୍ପାନୀରେ ସେ କାମ କରୁଥିଲେ। ମାତ୍ର 4 ମାସର ଚାକିରି କରିଥିଲେ ଆନ୍ନା ସେବାସ୍ତିଆନ ପେରେଇଲ ଏବଂ ତାଙ୍କର ପ୍ୟାରେଣ୍ଟସ୍ଙ୍କର କହିବା କଥା ଥିଲା ଯେ ଅଫିସରେ ଅତ୍ୟଧିକ କାମର ପ୍ରେସର ଦିଆଯାଉଥିଲା, ଯାହାଫଳରେ କି ଆନ୍ନା ଫିଜିକାଲି, ମେଣ୍ଟାଲି ଆଉ ଇମୋସନାଲି ଭାଙ୍ଗି ପଡ଼ିଥିଲେ। ମାନେ ଟକ୍ସିକ୍ ୱାର୍କ କଲଚର ପାଇଁ ଆନ୍ନାଙ୍କର ମୃତ୍ୟୁ ଘଟିଥିଲା। ଆନ୍ନାଙ୍କର ମା ଅନିତା ଅଗସ୍ତିଆନ ଏତେ ଭାଙ୍ଗି ପଡ଼ିଥିଲେ, ଆନ୍ନାଙ୍କର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଥିଲେ, ଦୁଃଖରେ ଜର୍ଜରିତ ଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଆନ୍ନାକୁ ଏତେ ଓଭରଷ୍ଟ୍ରେସ୍ ହେଲା ଏବଂ ଅଫିସରେ ଏତେ ପରିମାଣରେ ଆନ୍ନା କାମ କରୁଥିଲେ, ଯାହାଫଳରେ କି ତାଙ୍କୁ ଡିପ୍ରେସନ୍ ଆସିଲା ଏବଂ ତାଙ୍କର ଓଭରଷ୍ଟ୍ରେସ୍ ବଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଥିପାଇଁ ଅନିତା ସେବାସ୍ତିଆନ ଗୋଟେ ଲେଟର ଲେଖିଥିଲେ ଯେ EY କମ୍ପାନୀର ଚେୟାରମ୍ୟାନ୍ ରାଜୀବ ମେମାନୀଙ୍କୁ ଏବଂ ସେ ଚିଠିରେ ସେ କ'ଣ ଲେଖିଥିଲେ, ସେ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହିବି। 26 ବର୍ଷୀୟା ଆନ୍ନା ସେବାସ୍ତିଆନ ପୁନେରେ ଯେତେବେଳେ E&Y କମ୍ପାନୀରେ, ଗ୍ଲୋବାଲ କମ୍ପାନୀରେ ସେ କାମ କରୁଥିଲେ, ମାତ୍ର 4 ମାସ ଧରିକି ସେ କାମ କରୁଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ଇଏ କୌଣସି ଆଇସୋଲେଟେଡ୍ ଘଟଣା ନୁହେଁ। ଆନ୍ନା ପରି ବହୁତ କର୍ମଚାରୀ ଅଛନ୍ତି, କର୍ପୋରେଟ୍ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏହିପରି ଅବସ୍ଥାରେ ସେମାନେ ଦିନ କାଟୁଛନ୍ତି।